ଏଇଟା ପୁରୀ ଷ୍ଟେସନ। ପୁରୀ ଷ୍ଟେସନରେ ଛାଡ଼ିବା ପାଇଁ ବାପା ଆସିଛନ୍ତି, ବୋଉ ଆସିଛନ୍ତି, ମୋର ଜଣେ ଭଉଣୀ ଆସିଛନ୍ତି। ଆମେ ସମସ୍ତେ ଷ୍ଟେସନରେ ଅଛୁ।
ସିଏ ଚଢ଼ିଯିବେ।
ଗାଡ଼ି ଛାଡ଼ିବା ଉପରେ।
ସିଏ ଚଢ଼ିଯିବେ, ତାଙ୍କ ପାଇଁ ଟେନସନ୍ ନାହିଁ। ଟ୍ରେନ୍ ଯାଇନି, ସେ ଛିଡ଼ା ହେଇଛନ୍ତି।
ଗାଡ଼ି ଛାଡ଼ିବା ଉପରେ ଅଛି। ମା ସେଥିପାଇଁ ବ୍ୟସ୍ତ ହେଉଛି ଯେ ଗାଡ଼ି ଛାଡ଼ିଲାଣି, ତୁମେ କେମିତି ଚଢ଼ିବ ବୋଲିକା। ମୁଁ କହିଲି ନାଇଁ, ବ୍ୟସ୍ତ ହେବାର କିଛି ନାହିଁ। ଇଏ ଯେକୌଣସି ବଗିରେ ବି ଚଢ଼ିଗଲେ ଆମ ପାଖରେ ଆସି ପହଞ୍ଚିଯିବେ। ପୁରୀ ଷ୍ଟେସନରୁ ଗାଡ଼ି ଅଲରେଡ଼ି ଛାଡ଼ିଲାଣି। ଆମେ ଏବେ ପୁରୀ ଷ୍ଟେସନକୁ ଛାଡ଼ିକିରି ଆଗକୁ ଆଗକୁ ବଢ଼ି ଆସିବୁ। ଯେଉଁଠି ମୁଁ ଅଛି ସେଠି ଆସି ଆମେ ପହଞ୍ଚିବୁ। ତେଣୁ ଗାଡ଼ି ତ ଛାଡ଼ିଲାଣି, ସମସ୍ତଙ୍କୁ ପଛରେ ଛାଡ଼ିକି ଆଗକୁ ଆମେମାନେ ଆସିଲୁଣୁ। ନମସ୍କାର, ଜୟ ଗୁରୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ହାର୍ଦ୍ଦିକ ଅଭିନନ୍ଦନ। ମୋ ପରମପିତା କରନ୍ତୁ ଆପଣମାନେ ସବୁ ବହୁତ ଭଲରେ ରୁହନ୍ତୁ। ଆମମାନଙ୍କର ହେଲା ଓଡ଼ିଶାରୁ ଆମେମାନେ ଅଭିମାନ ଏବେ ଯାଉଛୁ, ଗାନ୍ଧିଧାମକୁ ଯାଉଛୁ। ଦେଖନ୍ତୁ, ପୁରୀ ଷ୍ଟେସନରୁ ଗାଡ଼ି ଆସ୍ତେ ଆସ୍ତେ ଛାଡ଼ୁଛି ଆଉ ଆମେ ଯାଉଛୁ। ଦେଖନ୍ତୁ, ଗାନ୍ଧିଧାମରୁ ପୁରୀ, ପୁରୀରୁ ଗାନ୍ଧିଧାମ ଏବେ ରିଟର୍ନ କରୁଛୁ। डे वन का ये वीडियो है जो मैं बना रही हूँ। ଏବେ ଗାଡ଼ି ଆସି ଖୋର୍ଦ୍ଧା ଷ୍ଟେସନରେ ପହଞ୍ଚିଛି। ଖୋର୍ଦ୍ଧାରୁ ଲୋକମାନେ ଚଢ଼ିବେ, ପୁଣି ଭୁବନେଶ୍ୱରରୁ ବି ଲୋକମାନେ ଚଢ଼ିବେ। ପ୍ରାୟ ଖୋର୍ଦ୍ଧାରୁ ଭୁବନେଶ୍ୱରରୁ ବହୁତ ଓଡ଼ିଆ ଲୋକ ଅଛନ୍ତି, ଯେଉଁକି ଆସି ଗାନ୍ଧିଧାମରେ ପହଞ୍ଚିବେ। ସେଥିପାଇଁ ସବୁ ଲୋକମାନେ ଚଢ଼ୁଛନ୍ତି। ଆଉ ଆମ ପାଖରେ ଯେଉଁମାନେ ବସିବା କଥା ସେମାନେ ଆସି ବସିଗଲେଣି। ଆମର ରାତି ହେଲାଣି, ତେଣୁ ଆମେମାନେ ଯାଉଛୁ ରାତିରେ ଶୋଇପଡ଼ିବୁ, କାରଣ ଘରୁ ଖାଇବା ଆଣିଥିଲୁ, ଖାଇବା ଖାଇସାରିଲୁଣୁ। ଆଉ ଦିନସାରା ବହୁତ ଟାୟାର୍ଡ଼, ତେଣୁ ଶୋଇପଡ଼ିବି। ତା ପରଦିନ ଆପଣଙ୍କୁ ସକାଳେ ଦେଖାହେବ। ସେକେଣ୍ଡ ଦିନର ସକାଳର ନଜାରା ଦେଖନ୍ତୁ। ବ୍ରିଜ୍ ଦେଇକି କ୍ରସ୍ କରୁଛି। ଆଖି ଖୋଲିଲା ବେଳକୁ ଏଇଟା କେଉଁ ଜାଗା ତ ମୁଁ କହିପାରିବିନି, କିନ୍ତୁ ବ୍ରିଜ୍ ହେଲା ଯାଉଛି ପକେଇକିରି। ତେଣୁ ବ୍ରିଜ୍ କ୍ରସ୍ କରୁଛି। ଏ ବ୍ରିଜ୍ର ସିନେରୀଟା ମୋତେ ଭଲ ଲାଗିଲା, ମୁଁ ଭାବିଲି ଆପଣମାନଙ୍କୁ ସୁଟ୍ କରି ଦେଖେଇବି, ସେଥିପାଇଁ ଦେଖାଉଛି। Second day, day two। ସକାଳୁ ଉଠିଲା ବେଳକୁ ଗାଡ଼ି ଅଲରେଡ଼ି 4 ଘଣ୍ଟା ଲେଟ୍ ଥିଲା, ଯେଉଁଟାକି ଶୁଣିକି ବହୁତ ଟେନସନ୍ ହେଇଗଲା, ଏ ଖରାରେ କେମିତି ଯିବୁ। ସମସ୍ତେ କହିଲେ ରାତି ଭିତରେ ଯଦି କଭର୍ କରିଦେଲା ତ ବହୁତ ଭଲ କଥା। ସେଥିପାଇଁ ରାତିକୁ ୱେଟ୍ କରୁଛୁ ଯେ ସେକେଣ୍ଡ ରାତିରେ ଯଦି କଭର୍ କରିଦେଲା ତ ଭଲ କଥା, ନହେଲେ ଗାଡ଼ି ପୁଣି ଆଗକୁ ଆହୁରି ଲେଟ୍ ହେବ। ସେଥିପାଇଁ ବହୁତ ଟେନସନ୍। ଆଉ ଖରା ବି ବହୁତ ହେଲାଣି। ଓଡ଼ିଶା ଅଲରେଡ଼ି ଆମେ ଅତିକ୍ରମ କରିସାରିଲୁଣୁ। ଏବେ ଓଡ଼ିଶା ଅତିକ୍ରମ କରିସାରିଲା ପରେ ଆମେ ସବୁ ମାନେ ବସିଛୁ, ଟିଫିନ୍ ଫିଫିନ୍ କରିକି ଚୁପଚାପ ହେଇକି ଯେଝାର ଯିଏ ବସିଛନ୍ତି, ଯାଇକି କେମିତି ଯାଇକି ପହଞ୍ଚିବ। ଇଏ ସାମ୍ନାରେ ଯିଏ ଅଛନ୍ତି ସିଏ ବି ଆମ ଓଡ଼ିଆ ଲୋକ। ଏପଟ ସାଇଡ଼୍ରେ ଯିଏ ଅଛନ୍ତି ସିଏ ହେଲା ଓଡ଼ିଆ, କିନ୍ତୁ ସେମାନେ ଅହମ୍ମଦାବାଦରେ ଓହ୍ଲେଇବେ। ଆଉ ମୋ ସାମ୍ନା ଲୋକ ଯିଏ ସେ ଆମରି ସହିତ ଗାନ୍ଧିଧାମରେ ହିଁ ଓହ୍ଲେଇବେ। ତେଣୁ ସବୁ ବସିଛୁ, ଖାଇ ପିଇକିରି ସବୁ ବସିଛୁ, ଶୋଇ ଉଠିକିରି ବେଡ଼ସିଟ୍ ବଗେରା ସବୁ ଚଉତା ଚଉତି କରିକି ରଖିଛୁ। ଚାଲିଛି ଏମିତି ଦିନ ଯାକ ଚାଲିବ ପକେଇକିରି। ଯେଉଁ ଯେଉଁ ଜିନିଷ ଚାଲିବା କଥା ସେ ଚାଲିବ ପକେଇକିରି। ତେଣୁ ଏଇ ଟାଇପ୍ର ଚାଲିଛି ପକେଇକି। ଆଉ ଟ୍ରେନ୍ ଜର୍ଣ୍ଣି ଆପଣ ଜାଣିଛନ୍ତି, ଯେତିକି ଭଲ ସେତିକି ମନ୍ଦ। ଆଉ ଖାସ୍ କରିକି ଖରା ଦିନରେ ଯେତିକି ଖରାପ ଲାଗେ, ଶୀତ ଦିନେ ସେତିକି ମଜା ଲାଗେ। ମାନେ ଖରା ହେଉଛି, ଖରା ଦିନରେ ବହୁତ ମାନେ ବିରକ୍ତିଆ ଲାଗୁଛି ଏ ଖରା ଯୋଗୁଁ। ତଥାପି ଟେମ୍ପରେଚର୍ ବି ବହୁତ ହାଇ ଅଛି, ତଥାପି ଯାଉଛୁ। ତେଣୁ ଆପଣମାନଙ୍କୁ ମୁଁ ଟିକିନିଖି କରି ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି।
ବାବାଙ୍କ ପଇସା କଣ ହବ?
ଖାଇଲେ ତତେ ଜଣେଇଲେ ଗୋଟେ ଟ୍ରେନ୍ ଯାଉଛି ଦେଖ। ଆଉ ଟ୍ରେନ୍ ଦେଖିବା ଭଲ ଲାଗେ, ସବୁ ଟ୍ରେନ୍ ଦେଖିଲି। କହିଲେ ଅଧଘଣ୍ଟା ଘଣ୍ଟା ପରେ ତାପରେ
ସମସ୍ତେ ହାଲିଆରେ ଘୁଙ୍ଗୁଡ଼ି। ଏଇଟା ଗୋଟେ ଜଙ୍କସନ୍ ନାହିଁ ତ? ଏଇଟା ଜଙ୍କସନ୍ ନୁହଁ। ନା ନା, ଜଙ୍କସନ୍ ନୁହଁ।
ଗୋଟାଏ ଭରା ହେଲା, ଆଉ ଗୋଟାଏ ଭରା ହେଇପାରିଲାନି।
ନା ନା, ଦରକାର ନାହିଁ।
କେତେ ପାଣି କମ୍ ଅଛି, ତଥାପି ପିଲାମାନେ କେତେ ମଜାରେ ଦେଖନ୍ତୁ ଡେଉଁଛନ୍ତି ପକେଇକିରି। କାରଣ ଖରା ଦିନକୁ ପୋଖରୀ ଫୋଖରୀ ଯେଉଁଠି ଅଛି ସେଇଠି ଲୋକ ପିଲାମାନେ ନଙ୍ଗଳା ହେଇକି ଡେଇଁବାରେ ବ୍ୟସ୍ତ। ଦେଖ, ଏଇଟା ହେଉଛି ବିଲାସପୁର ଜଙ୍କସନ୍। ତେଣୁ ଏଠି ଗାଡ଼ି ରହିଛି, ଯିଏ ଯାହାର ନେବା କଥା ନେଉଛନ୍ତି। ପାଣି ବି ଲୋକ ଭରୁଛନ୍ତି ପକେଇକିରି।
ଗାଡ଼ି ଯେତେ ଥର ରହେ ସେତେଥରକ ଏଇଥର ପାଣି ହିଁ ଖାଇବା ଜିନିଷ ସବୁ ନେବା ପାଇଁ ନିଅନ୍ତୁ। ଆଉ ଆମକୁ ଏଥରକ ବହୁତ ପ୍ରୋବ୍ଲେମ୍ ଏଇଥିପାଇଁ ହେଉଛି ଯେ ଆମେ ତ ସ୍ୱସ୍ତିନୀ ହୋଲ୍ଡର, ଆଉ ସ୍ୱସ୍ତିନୀ ହୋଲ୍ଡର ବାହାରେ ଖାଇବା ପିଇବା ବହୁତ ପ୍ରୋବ୍ଲେମ୍। ସେଥିପାଇଁ ବାହାରୁ ତ କିଛି ଖାଇ ହେଉନି, ଖାଲି ଦେଖି ହିଁ ହେଉଛି। କାରଣ ମୁଁ ସବୁବେଳେ ବାହାର ଜିନିଷ କିଣିକି ଖାଇବାକୁ ପସନ୍ଦ କରେ। ଆଳୁଚପ୍ ହେଉ କି ସିଙ୍ଗଡ଼ା ହେଉ, ବ୍ରେଡ଼୍ ଚପ୍ ହେଉ, ପକୋଡ଼ା ହେଉ, ଏଗୁଡ଼ା ଖାଇବା ପାଇଁ ବି ମନ ମାନୁନି ଏଇଥିପାଇଁ ଯେ ଏମାନେ କ'ଣ କରୁଥିବେ, କେଉଁ ତେଲରେ କରୁଥିବେ, କେଉଁ ପିଆଜ ହାତ ଲଗାଉଥିବେ, କ'ଣ କରୁଥିବେ। ତେଣୁ ମୋର ଏଥର ଖାଇବାଟା ଯାହା ନେଇକି ଯାଇଛୁ ଖାଇବା ଜିନିଷ, ତା ଛଡ଼ା ଆଉ କିଛି ଅନ୍ୟ ଜିନିଷ ଖାଇ ହେଉନି। ପୁଅ ପାଇଁ ଅର୍ଡ଼ର କରିଦେଉଛୁ, ପୁଅ ଖାଇଦେଉଛି। ଦ୍ୱିପହର ଗରମ, ଶୋଇଛୁ, ଆଉ କ'ଣ କରିବୁ ଏ ଗରମରେ ବିକଳ ହେଇକିରି। ଇଏ ବି ଗୋଟେ କେଉଁ ଜଙ୍କସନ୍ ବୋଧେ ଆସିଛି, କେଉଁ ଜଙ୍କସନ୍ ଜଣାପଡ଼ୁନି, କିନ୍ତୁ ଗାଡ଼ି ତ ଫାଷ୍ଟ ଅଛି, ତେଣୁ ଗାଡ଼ି ଯାଉଛି ପକେଇକିରି। ଗାଡ଼ି ଅଲରେଡ଼ି ଦିନକୁ ଦିନ ସମୟ ଅନୁସାରେ ଖାଲି ଲେଟ୍ ହେବାରେ ଚାଲିଛି ପକେଇକିରି। ଆମେ ଭାବୁଛୁ ଯେତିକି କଭର୍ କରିବ ସେତିକି ଲେଟ୍, ସେତେବେଳେ ଥିଲା ଲେଟ୍, ପୁଣି ଆହୁରି ଘଣ୍ଟେ ଆହୁରି ବଢ଼ିଗଲାଣି ପକେଇକିରି। ଏମିତି ହେଇ ହେଇକା ଭଗବାନ ଜାଣନ୍ତି କେତେ ଘଣ୍ଟା ଲେଟ୍ ହେବ, ତାର କିଛି ଠିକ୍ ଠିକଣା ନାହିଁ। ଦେଖନ୍ତୁ, ମୋ ସ୍ୱାମୀ, ମୋ ପୁଅ, ମୁଁ ବସିଛୁ। ଖରା ଯୋଗୁଁ ମୁହଁ ପୁରା ମାନେ ତାତିକି ପୁରା ମାନେ ମୁହଁ ପୁରା ଲାଲ ପଡ଼ିଗଲାଣି। କାହିଁକିନା ଯେଉଁ ଝାଞ୍ଜି ପବନଟା ଆସୁଛି, ପ୍ଲାଟଫର୍ମରେ ଗାଡ଼ି ରହିଗଲେ ଯେଉଁ ଝାଞ୍ଜି ପବନଟା ଆସୁଛି, ମୁହଁଟା ଦେହ ଜଳି ଯାଉଛି। ଗାଡ଼ି ଚାଲିଲା ବେଳେ ଗୋଟେ ବାଟେକେ, କିନ୍ତୁ ପ୍ଲାଟଫର୍ମରେ ରହିଗଲେ ବହୁତ ହାଲତ ଖରାପ ହେଇଯାଉଛି। ସେଥିପାଇଁ ଏ ପାହାଡ଼ ନଜାରା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଏ ପାହାଡ଼ ନଜାରା ଦେଖିକି ତ ବହୁତ ଭଲ ଲାଗୁଛି, କିନ୍ତୁ ଦ୍ୱିପହରେ ଏଇ ଯେଉଁ ଗରମ, ସନ୍ଧ୍ୟା ହେବା, ଓହ, ବହୁତ ଗରମ। କେମିତି ରାତି ହେବ ସେଇଟା ବଡ଼ ଟେନସନ୍। ରାତିର ନଜାରା ଦେଖନ୍ତୁ, କାରଣ ରାତିରେ ଗାଡ଼ି ପୁରା ଅଲରେଡ଼ି 5 ଘଣ୍ଟା ଲେଟ୍ ହେଇଗଲାଣି। ତେଣୁ ଚାଲିଛି ତାର ସମୟ। ଆଉ ଟ୍ରେନ୍ର ଯେଉଁ ଟାଇମିଂଟା ଆମେମାନେ ଦେଖୁଥିଲୁ, କେଉଁ ପ୍ଲାଟଫର୍ମରେ କେଉଁ ସମୟରେ କେଉଁ ପ୍ଲାଟଫର୍ମରେ ରହୁଛି, ସେଇଟା ବି ସେ ବନ୍ଦ କରିଦେଲାଣି ନେଟ୍ ଯୋଗୁଁ। ଆଉ ସେଇଟା ବି ଜାଣି ହେଉନି ଯେ କେଉଁ ପ୍ଲାଟଫର୍ମରେ ଗାଡ଼ି କେଉଁ ସମୟରେ ଯାଇକି ପହଞ୍ଚିବ, ସେ ଆଉ ଜାଣି ହେଉନି। ରାତିରେ ଶୋଇବୁ। ଇଏ ହେଉଛି ସକାଳ ଡେ 3ର ଇଏ ଦିନ। 6 ଘଣ୍ଟା ସକାଳ ବେଳକୁ ମାଲୁମ ପଡ଼ିଲା 6 ଘଣ୍ଟା ଟ୍ରେନ୍ ହେଉଛି ଲେଟ୍, ଅଲରେଡ଼ି 6 ଘଣ୍ଟା ଲେଟ୍। ତେଣୁ ଏ ଲେଟ୍ଟା ଆହୁରି ଆଗକୁ କେତେ ଯିବ ସେଇଟା ଜଣାପଡ଼ୁନାହିଁ।
କରିପାରିଲିନି ଆଉ ଗାଲୁଆ କରୁଛି। ବିଚାରା ଶୋଇଗଲା।
6 ଘଣ୍ଟାର ଟ୍ରେନ୍ ଲେଟ୍ ଶୁଣିକିରି ହାଲତ ବହୁତ ଖରାପ ହେଇଗଲାଣି। ମାନେ ଦିନ 11:30 35 ଟାଇମ୍ରେ ଥିଲା ରାଇଟ୍ ଟାଇମ୍, କିନ୍ତୁ 11:35 ତ ପହଞ୍ଚିବନି। ଏବେ କେତେବେଳେ ପହଞ୍ଚିବ, ତା ଟାଇମିଂଟା ଖାଲି ବଢ଼ି ଚାଲିଛି। କେତେବେଳେ 4ଟା ଲେଖୁଛି, କେତେବେଳେ 5ଟା ଲେଖୁଛି, କେତେବେଳେ 3ଟା ଲେଖିଦେଉଛି। ଏମିତି ହେଇକି ଟାଇମିଂ ତାର ଏପର୍ଯ୍ୟନ୍ତ ଠିକ୍ ନାହିଁ। ମୋ ପୁଅର ଖାଇବା ଚିନ୍ତା, ସେ କ'ଣ ଖାଇବ, ଅନଲାଇନ୍ରୁ ଅର୍ଡ଼ର କଲେ ତାର ସେ ଖାଇବ। ଆମମାନଙ୍କର ହାଲତ ଖରାପ ହେଲାଣି ତାର ଖାଇବା ଚିନ୍ତା। ଇଆଡ଼େ ଜଙ୍କସନରେ ପାଣି ଭରୁନାହାନ୍ତି ଯେ ସେଥିପାଇଁ ବଡ଼ ବିରକ୍ତିଆ ଲାଗିଲାଣି, ମାନେ କହିବା କଥା ନାହିଁ। ଆଉ ପାଣିରେ ହାତ ମାରିଲେ ଯେମିତି ଲାଗୁଛି ଗରମ ପାଣିରେ ଚାଉଳ ପକାଇଦେଲେ ଭାତ ହେଇଯିବ, ମାନେ ଏତେ ଜୋରରେ ଗରମ ହେଇଯାଇଛି ପାଣି ଯେ ନା ପାଣି ଆମେ ରଖିଥିବା ପାଣି ପିଇ ହେଉଛି, ନା ଯେଉଁମାନେ ଆଣିକି ଦେଉଛନ୍ତି ପାଣି ବି ସେ ଥଣ୍ଡା ଟିକେ ପାଣି ନହେଲେ ସେ ପାଣି ଡଗ ଡଗ କରି ପିଇ ଦେଉଛୁ। ଥଣ୍ଡା ମାନେ ଖୋଜୁଛୁ, ମାନେ ବିକଳ ବିକଳ, ମାନେ ଖାଲି ଥଣ୍ଡା ପିଇ ପିଇକା ହାଲତ ଖରାପ ହେଇଗଲାଣି ଆମର। କେମିତି ଯାଇକି ପହଞ୍ଚିବ, ଏଇଟା ସବୁଠୁ ବଡ଼ କଥା। ଏବେ ଦେଖାଯାଉ ପୁଣି କେବେ ଲେଟ୍ ଟାଇମିଂ ହେଉଛି, କିନ୍ତୁ ଟାଇମିଂ ଦେଖେଇଲାଣି ଯେ 6ଟା ପରେ ଯାଇକି ପହଞ୍ଚିବ। 11:35, ଏବେ 6ଟା। ହାଲତ ଖରାପ ହେଇଗଲାଣି ରାଇଟ୍ ଟାଇମ୍ ହେବାର। ଏବେ ଦେଖ ପହଞ୍ଚିଲା ବେଳକୁ କେତେବେଳେ ହେଉଛି, କ'ଣ ହେଉଛି। ଆମ ସାଇଡ଼୍ରେ ଯିଏ ବସିଥିଲେ ଅହମ୍ମଦାବାଦରୁ ଓହ୍ଲାଇବା ପାଇଁ, ସିଏ ଏବେ ଓହ୍ଲାଉଛନ୍ତି। ତାଙ୍କ ସ୍ୱାମୀ ଆସି ତାଙ୍କୁ ନେଇକି ଯିବେ। ଇଏ ହେଉଛି ଅହମ୍ମଦାବାଦର ହେଲା ଷ୍ଟେସନ୍। ଦେଖନ୍ତୁ, ଏଠି ସିଏ ଓହ୍ଲେଇକି ତାଙ୍କ ପିଲାକୁ ଧରି ଛିଡ଼ା ହେଇଛନ୍ତି। ୟା ପରେ ଗାଡ଼ି ଚାଲିବ। ପୁଣି ଆହୁରି କେତେ ଲେଟ୍ ସେ ବି ସମ୍ଭବ ନୁହଁ। ଏଠି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଦେଖନ୍ତୁ, ଏଇ ଯେଉଁ ଲୁଣର କେମିତି ଏରେ ସବୁ ଲୁଣ, ଏ ଯେଉଁ ଦେଖାଉଛନ୍ତି ଯେଉଁ ବାଲି ଟାଇପ୍ର ଗଦିଆ ହେଇଛି, ସେ ବାଲି ନୁହଁ, ସେ ହେଉଛି ଲୁଣ। ଏଠି ଲୁଣର କାରଖାନା ଅଛି, ଯେଉଁଟାକି ଏଗୁଡ଼ାକ ସମୁଦ୍ରରୁ ପାହାଡ଼ ଭଳିଆ କରିକି ସେ ଲୁଣ ନେଇକି କମ୍ପାନୀକି ନେଇକିରି ତାକୁ ପ୍ୟୁରିଫାଏ କରିକି ତାକୁ ଲୁଣ ତିଆରି କରନ୍ତି। ଇଏ ଯେତକ ଦେଖୁଛନ୍ତି ପୋଖରୀ, ଏଥିରେ ସବୁ ଯେଉଁ ଗାଡ଼ି ଆସୁଛି ଲୋକ, ଇଏ ହେଉଛି ଲୁଣ ଏଠୁ କରାଯାଏ। ଦେଖନ୍ତୁ, ଏଇଟା ସବୁଠୁ ବଢ଼ିଆ ଜିନିଷ ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଉଛି।
ୟା ଦେହରେ ଲୁଣ ଲୋଡ୍ ହେଇକିରି ସେ ଯିବ କମ୍ପାନୀକି ଯିବ, କମ୍ପାନୀ ପ୍ୟୁରିଫାଇ ହେଇକି ତାକୁ ପୁରା କ୍ଲିୟର ହେଇ ଆସିବ। କ୍ରେନ୍ କେମିତି ଭରୁଛି ଦେଖ ଲୁଣ, କ୍ରେନ୍ କେମିତି ଯାଇକି ଲୁଣ ଭରୁଛି। କେତେ ବଢ଼ିଆ ଦେଇକି ପାଣିଟା କେତେ ଅପରିଷ୍କାର ଜାଗାରୁ ପାଣି ଆସୁଛି, ନର୍ମଦାର କେତେ ଅପରିଷ୍କାର ଜାଗାରୁ ପାଣି ଆସୁଛି। ସେ ପ୍ୟୁରିଫାଇ ହେଇକି ଆମେ ଗାନ୍ଧିଧାମରେ ସେ ପାଣି ପିଉଛେ। କେତେ ଅପରିଷ୍କାର ତା ଦେହରେ ପାଣି। ନଦୀରେ ଯୋଉ ନର୍ମଦା ନଦୀରେ କ'ଣ ଖାଲି ପୁରା ମାନେ ନିଟ୍ ଆଣ୍ଡ କ୍ଲିନ୍ ପାଣିଟା ରହୁଛି ନା କ'ଣ? ନର୍ମଦା ପାଣିଟା ଯୋଉ ଯାଉଛି ଗାନ୍ଧିଧାମକୁ ଯାଉଛି, ନର୍ମଦା ପାଣିଟା କୁଆଡ଼େ ଯାଉଛି କି?
ଏବେ ଗାନ୍ଧିଧାମ ଷ୍ଟେସନ ଆସି ଗାଡ଼ି ରହିଲା। ମୋ ଲଗେଜ ସବୁ ବାହାରି ଗଲାଣି। ମୋ ହଜବେଣ୍ଡ ଯାଇଛନ୍ତି କୁଲି ଆଣିବା ପାଇଁ। ଟ୍ରେନ୍ 6 ଘଣ୍ଟା ଲେଟ୍ ଥିଲା, ତାପରେ ଆସି ଆମେମାନେ ଆସିକିରି ପହଞ୍ଚିଲୁ। ମାନେ 6 ଘଣ୍ଟାରେ ଖରାରେ ଯେଉଁ ଟାଇପ୍ର ଟେନସନ୍ ଆଉ ଖରାରେ ଯେଉଁ ଟାଇପ୍ର ପରିଶାନୀରେ ଏଇନେ ଆସି ଗାନ୍ଧିଧାମରେ ଆମେ ପହଞ୍ଚିଲୁ। ସନ୍ଧ୍ୟା 6:45 ପାଖାପାଖି ହେଲାଣି। ତେଣୁ ଆପଣମାନେ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। କୁଲି ଆଗୁଆ ଆଗୁଆ ଜିନିଷ ଧରି ଯାଉଛି, ଆମେ ପଛରେ ପଛରେ ତା ପଛରେ ଦୌଡ଼ୁଛୁ। ଆ ଜଲ୍ଦି ପୁଅ। ଆମେମାନେ ଏବେ ସିଡ଼ି ବାଟେ ପଳେଇବୁ। ହଜବେଣ୍ଡ ତାଙ୍କର ସାମାନ ନେଇକରି କୁଲି ସାଙ୍ଗରେ ସିଏ ଆସିକି ପହଞ୍ଚିବେ। ତେଣୁ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କଲି। ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ରହୁଛି, ଜୟ ଗୁରୁ, ଜୟ ଜଗନ୍ନାଥ। ଇଏ ହେଉଛି ଗାନ୍ଧିଧାମର ପୁରା ଦେଖନ୍ତୁ, ଇଏ ହେଉଛି ଷ୍ଟେସନ।